ମାନବ ସେବା ସଂଗଠନ ତରଫରୁ ପଣ୍ଡିତ ଗୋପବନ୍ଧୁ ଦାସଙ୍କ 144ତମ ଜୟନ୍ତୀ। ଓଡ଼ିଆ ଜାତିର ମଉଡ଼ମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 144ତମ ଜନ୍ମ ଜୟନ୍ତୀ ପାଳନ ହୋଇଯାଇଛି। ଗୋପବନ୍ଧୁ ଦାସଙ୍କ ଆଦର୍ଶରେ ଗଢ଼ି ଉଠିଥିବା ମାନବ ସେବା ସଂଗଠନ ଭଦ୍ରକ ପରିବାର ତରଫରୁ ଏହା ପାଳନ କରାଯାଇଛି। ପ୍ରଥମେ ସଂଗଠନ ପକ୍ଷରୁ ଭଦ୍ରକ ଡାହାଣୀଗଢ଼ିଆ ସ୍ଥିତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା ଏବଂ ପରେ ପରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବିଭିନ୍ନ ୱାର୍ଡରେ ଥିବା ଶଯ୍ୟାଶାୟୀ ରୋଗୀମାନଙ୍କୁ ବିଭିନ୍ନ ପ୍ରକାରର ଫଳ ଓ ବିସ୍କୁଟ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମାନବ ସେବା ସଂଗଠନ ଭଦ୍ରକ ପରିବାରର ବହୁ ସଦସ୍ୟ ଓ ସଦସ୍ୟା ଯୋଗଦେଇ କାର୍ଯ୍ୟକ୍ରମକୁ ସୁରୁଖୁରୁରେ ସମ୍ପାଦନ କରିଥିବାରୁ ସମସ୍ତ ସଦସ୍ୟ ଓ ସଦସ୍ୟାଙ୍କୁ ପରିବାରର ସାଧାରଣ ସମ୍ପାଦକ କିଶୋର ଚନ୍ଦ୍ର ସାହୁଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରାଯାଇଛି।
ନମସ୍କାର। ଆଜି ହେଉଛି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର 144ତମ ଜନ୍ମ ଦିବସ। ଆମର ଆଦର୍ଶ, ଯାହାର ଆଦର୍ଶରେ ଖାଲି ଆମେ ନୁହେଁ, ସାରା ଓଡ଼ିଶା ପୁରପଲ୍ଲୀରେ ଯେତିକି ସମାଜସେବୀ ସଂଗଠନ ଗଢ଼ି ଉଠିଛି ସେବା କରିବା ପାଇଁ, ତାଙ୍କର ଆଜି ଜନ୍ମ ଜୟନ୍ତୀ ଉପଲକ୍ଷେ ଆମ ମାନବ ସେବା ସଂଗଠନ ତରଫରୁ ପ୍ରଥମେ ଗୋପବନ୍ଧୁଙ୍କୁ ପୂଜା କରିବା ପରେ ଆଜି ଏଇ ମେଡ଼ିକାଲରେ ଥିବା, ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ରୋଗୀମାନଙ୍କୁ ଫଳ, ବିସ୍କୁଟ ବଣ୍ଟନ କରାହେଇଛି।
ଭଦ୍ରକରୁ ପ୍ରଭାତ ପାଢ଼ୀଙ୍କ ରିପୋର୍ଟ, କୁସୁମ ଟିଭି।